ଖୋର୍ଦ୍ଧା ଓରବର ସିଂ ଗାଁରେ ୩୦ ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି। ଗତକାଲି ରାତିରେ ରେଡ୍ କରି ୩୩୦ ଗ୍ରାମ ବ୍ରାଉନ୍‌ସୁଗାର ସହିତ ୮୦ ଗ୍ରାମ ସୁନା ଜବତ କରିଛି ଏସଟିଏଫ୍ ଓ ଜଙ୍କିଆ ପୋଲିସର ମିଳିତ ଟିମ୍। ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅକ୍ଷୟ ବଳିୟାର ସିଂ। ଜବତ ବ୍ରାଉନ୍‌ସୁଗାରର ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନର ବଡ଼ ଖବର, ଖୋର୍ଦ୍ଧା ଓରବର ସିଂ ଗାଁରେ ୩୦ ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି। ଗତକାଲି ରାତିରେ ରେଡ୍ କରି ୩୩୦ ଗ୍ରାମ ବ୍ରାଉନ୍‌ସୁଗାର ସହିତ ୮୦ ଗ୍ରାମ ସୁନା ଜବତ କରିଛି ଏସଟିଏଫ୍ ଓ ଜଙ୍କିଆ ପୋଲିସର ମିଳିତ ଟିମ୍। ତେବେ ଘଟଣାରେ ଜଣକୁ ମଧ୍ୟ ଗିରଫ କରାଯାଇଛି।